ହ୍ୟାଲୋ ଗାଇଜ୍, ମୁଁ ହେଲି ରିଙ୍କିର ମାମୁଁ। ଇଏ ହେଲେ ମୋ ଭାଇ। ଇଏ ବଡ଼ ଭାଇ, ମଝିଆ ଭାଇ, ଇଏ ସାନ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିଲେ, ଆମେ ଚାରି ଭାଇ ଭଉଣୀ ଘରେ ଏକା ଥିଲୁ। ତ ଆଜି ସେ ଜେଜେମାଙ୍କର ହେଉଛି 11 ଦିନ। ତ ଆଜି ଆମକୁ ନେବା ପାଇଁ ଆସିବେ। ଆଜି ଆମେ ସମସ୍ତେ ଯିବୁ ଗଉଡ଼ଗାଁ। ତା ପୂର୍ବରୁ ତ ନେଇନଥାନ୍ତେ, କାହିଁକିନା ଆମେ କିଛି ଛୁଆଁଛୁଇଁ କରିବୁନି କି ଖାଇବୁନି, ତ ସେଇ ପାଇଁ ନେଇନଥିଲେ। ଆଜି ଆସିବେ, ଆମେ ଯିବୁ ଆଉ ଦେଖିବା। ଆଜି ସମସ୍ତେ ଆସିବେ ସେଇଠିକୁ ଆଉ ଦେଖିବା ମୁଁ କେତେ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରୁଛି। ତ ମୁଁ ଯାଉଛି, ଆଗେ ରେଡ଼ି ହେଇଯିବି, ତାପରେ ଯାଇକି ମୁଁ ବ୍ଲଗ୍କୁ ଆଗକୁ ଦେଖାଉଛି। ସମସ୍ତେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁଣି ଏବେ ଗଉଡ଼ଗାଁକୁ। ତ କାଲି ପାଖରୁ ଆମେ ଏକା ଥିଲୁ ସବୁ ଚାରି ଭାଇ ଭଉଣୀ। ତ ଏବେ ଆମେ ଯାଉଛୁ ଆମ ମା ମାନେ ଯେଉଁଠି ଅଛନ୍ତି। ମଉସାମାନେ ବି ଆସିଗଲେଣି ଏଇଠି। ମଉସାମାନେ ଅଛନ୍ତି, ସବୁ ବାଇକ୍ ନେଇକି ଆସିଛନ୍ତି। ଏବେ ଆମେ ଯିବୁ ଗଉଡ଼ଗାଁ। ଚାଲନ୍ତୁ। ସେଠି ମଉସା କ'ଣ ଖାଉଛନ୍ତି?
सफल खाओ, सेहत बनाओ।
ବ୍ଲଗ କଲା, ବ୍ଲଗରେ ପକେଇଦେଲା।
ସଫଲ ଖାओ, ସେହତ ବନାओ।
सेहत बनाओ, सफल खा के सेहत बनाओ।
और चलो, हम जाएंगे अभी गौड़गांव।
ଗଉଡ଼ଗାଁ। ଇସ୍, ସବୁ ତ ଚଷମାଟା କୋଉଠୁ ଆଣିଛୁ?
হ্যাঁ, ଆସିଲା ବେଳେ ଆଣିଥିଲେ ଠାକୁର ମୁଣ୍ଡରେ।
ଏ ହରେକ ମାଲ ଚଷମା ବାଲା ଦେଖାଯାଉଛି।
ହଁ, ହରେକ ମାଲ, ହରେକ ମାଲ।
180 ଟଙ୍କା, ହରେକ ମାଲଟା ତ।
180।
ଆମ ଏପଟ ସାଇଡ଼ରେ ଟିକେ ପାହାଡ଼ ବହୁତ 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 ବେଶୀ, ପୁରା ଜଙ୍ଗଲ ଜଙ୍ଗଲ, ଟିକେ ଭଲ ଲାଗେ, ନେଚର ମସ୍ତ ଆସେ ଏଠି। ତ ଏଠି ଆମେ ପାଖରୁ ପାହାଡ଼କୁ ଏନ୍ଜୟ କରିବା। ଚାଲନ୍ତୁ, ଆଗକୁ ଦେଖାଉଛି ଆମ ପାହାଡ଼। ତ ଏଇଟା ହେଉଛି ସେଇ ପାହାଡ଼, ଏଇଠୁ ପୁରା ପାହାଡ଼ ଷ୍ଟାର୍ଟ। ଏଇଟା ସେଇ ଜଙ୍ଗଲ।
କିଣିଲ ଏମିତି ଜଙ୍ଗଲ ଗଛଟା କି ଉପରୁ ଉପରୁ ଦେଇଛି।
ନା ନା। ହ୍ୟାଲୋ।
ତ ସାନ ହେଇକି ଟିକେ ଉଠେଇଦବ।
ହସନ ଟିକେ।
ସବୁ ଖାଲି ଏଇଗା କେତେ ଜଣ ରହିଲେ।
ଉଠେଇ
ଚଷମାଟା ଦେ ବୋଲଛ, ଚଷମାଟା ଦେ ବୋଲଛି ଭାଇ।
ଖାଇବୁ।
ଆମ ମାନ ପଡି
ଲୋ। କାନ୍ଦ୍ରିଟା ଲୋ, କନ୍ଦ୍ରି ଛୁଆଟା ଲୋ।
ଜିଦି କରିବେନି ମୋ ମନ।
ଚାଲ ଖାଇବା, ଚାଲ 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 ଚାଲ।
ଖାଇଦେ।
ନଦୀ ଦିଅ, ନଦୀ ଦିଅ। ମତେ ବଡ, ମତେ ସାନ ଯାକୁ ଦବ ନା? ଆଉ ମତେ ପା ଟୋକା ମିଳୁନାହାନ୍ତି, କଣ କରିବ? ମତେ କେହି ନଉନାହାନ୍ତି ଭୁବନେଶ୍ୱର। ମତେ ସାନ ଅଜାକୁ ଦବ ଯଦି କୁହ।
ଏଇଟା ୟୁଟ୍ୟୁବରେ ଛାଡ଼ିବେ।
ଲୋ, ମୁଁ ସାନ ଅଜାକୁ ନେବି ଲୋ।
ସାଉଣ୍ଡ ସେତିକି ଲୋ।
ଦେ ମାମୁଙ୍କୁ, ମତେ ଗୋଟେରେ ଦେଇଦେ।
ଖାଇଦେଲା ଖାଲି ବଡ଼ ବଡ଼ ଖାଇଦେଲା କେତେ?
ଗୋଟେ ମିକି ମାଉସ ଝିଅ, ମିକି ମାଉସ ଝିଅ। ବଡଟା।
ଉଡ଼ିଗଲା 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 ଉଡ଼ିଗଲା।
ହସିଦେ, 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 ହସିଦେ। ଏଇଠି ହସ, ଏଇଠି ହସ।
ଖୋଲିଲେ।
କହୁନୁ, ଏଠି ବସିଲେ ବୋଲି ଆମ ମଉସା, ମାମୁଁ, ଇଏ ଆମ ବଡ଼।
ଇଏ ହେଲା ସବୁଠୁ ବଡ ବାପା।
ବଡ଼ ବାପା ବାପା।
ହଁ, ବାପା। ଇଏ ହେଲା ତାଙ୍କ ତଳେ ମଝିଆ ମଉସା। ଇଏ ସବୁଠୁ ସାନ ମାମୁଁ ମଉସା, ସବୁଠୁ ସାନ ମଉସା। ଇଏ ହଉଛନ୍ତି ଆମ ମାମୁଁ।
ଇଏ ହଉଛନ୍ତି ମୋ ଗେଲା ସରୁ।
ହଁ, ଆଉ କାହାର ବି ମୁଣ୍ଡରେ ଚୁଟି ନାହିଁ, ସବୁ ଦାନ ଦେଇ ଦେଇଛନ୍ତି ତାଙ୍କ ଜେଜେମାଙ୍କୁ। ହଉ କୁହ, ଡାକିଲ ତାହେଲେ କୁହ।
ସବସ୍କ୍ରାଇବ କରିବା ନାକି କୁହ।
କହୁନ, କଣ କହିବ?
Happy birthday.
Same to you, happy birthday.
ମଜା ପୁରେଇବୁ ନା, ମୁଁ ଭାବିନି କହିବି କଣ କହିବି ଆଉ।
ଆଉ ତମେ କଣ କୁହ ମଉସା?
ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କର।
ତମେ ହସିକି କୁହ ଏମିତି।
ରୁହ ଗୋଟେ।
ହ୍ୟାଲୋ ଗାଇଜ୍, ମୁଁ ହେଲି ରିଙ୍କିର ମାମୁଁ। ଇଏ କିଏ ମୁଁ କହିବ ନା ଆଉ ଆମ ରିଙ୍କିର ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର।
ଆଉ ଥରେ କହୁନୁ।
ହ୍ୟାଲୋ ଗାଇଜ୍, ମୁଁ ହେଲି ରିଙ୍କିର ମାମୁଁ। ଇଏ ହେଲେ ମୋ ଭାଇ। ଇଏ ବଡ଼ ଭାଇ, ମଝିଆ ଭାଇ, ଇଏ ସାନ ଭାଇ। ଆଉ ଇଏ ହଉଛି ସାନ ଭଉଣୀ।
ଭେଣ୍ଡି।
ଟକ ଭେଣ୍ଡି।
ପାଖରେ ଏମିତି କାଇଁ କରୁଛୁ? କାଇଁ ଏମିତି କାଇଁ କରୁଛୁ? ସେ ବୁଝିପାରୁଛ, ସେ ବ୍ଲଗ୍ କରୁଛି।
ଆଉ
ଏମିତି ସବୁ ମଜା ଚାଲିଛି ଆମର, ମସ୍ତି ବହୁତ କରୁଛୁ। ରାତି ହେଲେ ମଟନଟା ଖିଆ ହବ, ତାପରେ ଆମେ ସବୁ ଯାଇକି ଲଜରେ ଶୋଇବୁ।
ଆଉ
ଆମ ଝିଆରୀ ଭଲ ବ୍ଲଗ୍ କରୁଛନ୍ତି ଆଉ କରୁଛି, ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ।
ଆଉ ବେଶୀ ବେଶୀ ମାଡ଼ ମାରନ୍ତୁ।
କାଇଁ ମାଡ଼?
ନାଇଁ, ତାକୁ ବେଶୀରୁ ବେଶୀ ସେୟାର କରିକି ସବସ୍କ୍ରାଇବ କରନ୍ତୁ।
ଆଉ ଡାଡି, ତମେ କଣ କହିବ?
ମୁଁ
ଆର ବିଶେଷ ବିଶେଷ ଗୋଟେ ବଡ଼ ଦୁର୍ଘଟଣା ହେଇଛି, ଆମ ଓଡ଼ିଶାର ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଗୋଟେ ହେଇଛି, ତା ପାଇଁ ବି ଟିକେ ଦୁଃଖ ପ୍ରକାଶ କରନ୍ତୁ।
ଶୋକ ପାଳନ କରନ୍ତୁ କହୁନା।
ହଁ, ଶୋକ ପ୍ରକାଶ କରନ୍ତୁ, ଦୁଃଖ ଶ୍ରଦ୍ଧାଞ୍ଜଳି ବି ଦିଅନ୍ତୁ।
ଆଉ ଡାଡି ତ ଖାଲି ମହାଭାରତ ଦେଖିଲେ ଆଉ।
ଆମ ଓଡ଼ିଶା ବାହାନଗା ପାଖରେ ଏ ଦୁର୍ଘଟଣା ଯେଉଁ ହେଇଛି, ଏ ଦୁର୍ଘଟଣା ଦେଖିକରି
ଦେଖେଇ ଦିଅନ୍ତୁ।
ଦୁର୍ଘଟଣା ଦେଖିକରି ମୁଁ ବହୁତ ଦୁଃଖିତ।
ମର୍ମାହତ।
ଆଉ ଯେତେ ବି ମାନେ ଆହତ ଅଛନ୍ତି ମେଡ଼ିକାଲରେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲ ହେଇକରି ଯେମିତି ଘରକୁ ଫେରନ୍ତୁ।
ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ବିଶେଷ କିଛି ଅନୁକମ୍ପା ରାଶି ଘୋଷଣା କରନ୍ତୁ, ତାଙ୍କ ସପରିବାରକୁ ଟିକେ
ସାହାଯ୍ୟ କରନ୍ତୁ।
କରନ୍ତୁ।
ସମସ୍ତେ ଟିକେ ଟିକେ ଶୋକ ପ୍ରକାଶ କରନ୍ତୁ।
ଓହୋ, ତିନି ଜୁଏର ଏଠି ଚାଲିଛି।
ଇଏ ହେଉଛନ୍ତି ଆମର ଶାଳୀ।
ହଁ।
ସେ ବଡ଼ ଶାଳୀ।
ଏଇ ତିନି ସଡୁ ଫିଲ୍ମ ଟିକେ ଭଲ କି କରିକି।
କରୁଛି, କରୁଛି।
ସେମାନଙ୍କ କରିଦେ, ଆମର ନାହିଁ।
ଆସନ୍ତୁ, ଜୁହାର ବି ହେଲୁନି। ହଁ।
ଜୁହାର ତ ଆମେ ଜଣ କରିଦେଇଛୁ ଆଉ।
ୟା ଭିତରେ ବଡ଼ କିଏ ଛୋଟ କିଏ ଆମେ ବି ଜାଣିନୁ।
ଏଟା
ତମେ ଦି ଜଣ ବଡ଼, ଇଏ ଛୋଟ।
ହାତ କର ଛୋଟ।
ଦେଖି ଠିଆ ହେଲା ଦେଖିଆ।
ଦେଇ ଦିଅ।
ଦେଖିଆ ଠିଆ ହେଲା କିଏ ବଡ଼।
ଦେଖୁନ।
ଦେଖୁନ।
ଏଇ ଦେଖ।
ଦେଖିଲ।
ତାଙ୍କ ଭିତରେ କମ୍ପିଟିସନ ଚାଲିଛି, କିଏ ବଡ କିଏ ଛୋଟ।
ସେ ପେଟ୍ରୋଲ ଗାଡ଼ି ଚଲାଉଛ?
ଗାଡ଼ି ଏବେ ନାଇଁ ଚଲେଇବେ।
ଆଉ କିସ କରୁଛ?
ପେଟ୍ରୋଲ ଗାଡ଼ି କେତେ 6-7 ବର୍ଷ ହେଲା।
ଆଉ କିସ କରୁଛ?
ଏଇ ଚଲଉଥିଲି 6 ବର୍ଷ ହେଲା। ମୁଁ ସେ ଇଏ ରୁଗୁଡ଼ି ପାଣି ଚଲଉଥିଲି। ଶାଢ଼ୀ ମକେ ଫୋଡ଼ି ଦେଲା ସେତେବେଳେ ହେଲା, ସେତେବେଳେ କିଟା ଫୋଡ଼ି ଫୋଡ଼ି ଦେଲା ପଛା ଆଡ଼େ ତ ମୁଇଁ ଆଡ଼େ ଆସୁଥିଲି, ସେ ଯାଉଥିଲା, ଘୁରି କରି ଦେଲା।
ବୁଝିପାରୁଛ ନାଇଁ?
ମୁଟନ ଚିରି, ମୁଟନ ଚିରି।
ପ୍ୟାଣ୍ଟଟା ଖୋଲିଦେବେ ନା କିସ?
ଆଚ୍ଛା, ଦେଖୁନ କେତେ ଅଛି।
11 ତ ଗୋଲଟି ଯାଇତେନି ଜୁଏଇଁ ଗାଜି ଆଉ ନାତୁଣୀ।
କଣ କି କେତେ ଅଛି, କେତେ ମାର୍କ?
ଭାଙ୍ଗିଯିବ ଚେୟାରଟା।
ଭାଙ୍ଗିଗଲେ ପଇସା ଦିଦି। କଣ ଏଟା ଚାପ ପକେଇ ଦେଇଛ ନା କଣ? ଦିଦି, ଓ ଦିଦି, ଏଟା କଣ ଚାପ ପକେଇ ଦେଇଛ ନା କଣ? ବାହାରୁନି ମା, ତାକୁ ଚାପ ପକେଇ ଦେଇଛ ନା କଣ?
ମୋ ପାଖରୁ ମାନେ ମୁଁ ଗର୍ବ କରି କହୁନି, ଯେତେ ଭିଡ଼ ଭାଟକା ଯେତେ ହେଲେ ବି ଆଜ ପର୍ଯ୍ୟନ୍ତ ମୋର ପକେଟ ମାର ହେଇନି।
ଖାଲି ଏଇଭଳିଆ ନଗେଇଦେଲେ ଦବୁ ନା, ଏଇ ଦବୁ ନା, ଭାଇ ନେଇଯାଅ, ନିଅ ନିଅ ସବୁ।
ମୁଁ ତ ଆଗ ତା ଧରି ଠୁଚା ଦେଇକରି ଆଗ ତାକୁ ଭାଙ୍ଗି ଦେଇଥିଲି।
ନେଇଗଲେ ହେଲା ଚୁଚା ବାବୁ ମୋର ନେଇଗଲେ। ଗାଡ଼ିରେ ଯିବ, ପେଟ୍ରୋଲ କିଣିକି ପଳେଇଲେ।
ପ୍ରଭୁଙ୍କର ଆଶୀର୍ବାଦରେ ଆଜ ପର୍ଯ୍ୟନ୍ତ ମାନେ ଜଙ୍ଗଲ ଜାଗା ଏକଲା ରାତିରେ ମୁଁ ପାସ୍ କରିଛି, ଯାଇଛି, ଆସିଛି ଏକଲା ରାତି, ରାତି 12ଟା, 1, 1:30। ମାନେ ପ୍ରଭୁଙ୍କର ଆଶୀର୍ବାଦ ଆଜ ପର୍ଯ୍ୟନ୍ତ ମୁଁ ସେମିତି କିଛି ଅସୁବିଧାରେ ପଡ଼ିନି।
ମୋର କୁଣ୍ଡେଇ ଦେନି ଟିକେ ମୁଣ୍ଡଟା।
ବାବା, ମୁଣ୍ଡ କୁଣ୍ଡେଇ ଦେ ଯା।
ଏଇଟା ଏଇଟା
ଦେହେଲ ଦେହେଲ କୁଣ୍ଡା କୁଣ୍ଡେଇ।
ବାବାଇ ଗାମୁଛା ଅଛି ଲଜରେ।
ଯା କୁଣ୍ଡେଇ ଦେ ଟିକେ, ମୋର କୁଣ୍ଡେଇ ଦେବୁ ଆ।
ଏଇଠି ହାପା ଅଛି, ନେଇଯିବ। ଆଇଲା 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 ଆଇଲା, ପଳେଇ ପଳେଇ।
ଛି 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 ଛି। ମାମୁଁ ଏସି ଲଗେଇଛ ନା ଲଗା ହେଇନି? ମାମୁନ୍, ତମ ଉପରେ ବସ, ନହେଲେ ବସବେ। ମୋ ଉପରେ ବସ।
ନା ଭାଇ।
ବାବା, ବାବା ଫୋନ ଦେଲୁ।
ଏ ମିକେ ନା ତାକୁ।
ସୋ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା ଗାଇଜ୍।